ବିଭିନ୍ନ ସଭାରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରାଯିବା ସମ୍ପର୍କରେ ବିଧାନସଭାରେ ସରକାରଙ୍କର ପକ୍ଷ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଭିଯୋଗପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କୋଭିଡ ସ୍ଥିତି ଏବଂ ପରବର୍ତ୍ତୀ ପରିସ୍ଥିତିରେ ଅଭିଯୋଗ କରିବା ସହଜ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ରାଜ୍ୟର 190 ସ୍ଥାନରୁ ସଂଗ୍ରହ କରାଯାଇଛି 57,442 ଅଭିଯୋଗ, ଯାହା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 43,536 ଅଭିଯୋଗର ସମାଧାନ ହୋଇସାରିଛି। ଏତେ ସଂଖ୍ୟକ ଲୋକ ରାଜଧାନୀକୁ ଆସି ଅଭିଯୋଗ କରିଥିଲେ ସେମାନଙ୍କ ଉପରେ ବିପୁଳ ଖର୍ଚ୍ଚ ବୋଝ ପଡ଼ିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯିବା ଫଳରେ ଖର୍ଚ୍ଚ କମିଛି, ଗଭର୍ଣ୍ଣାନ୍ସ ବଢ଼ିଛି। ସେହିପରି ଏହି ପ୍ରକ୍ରିୟାରେ ହେଲିକପ୍ଟର ବା ଚପର ବ୍ୟବହାର ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ସମାନ କାମ କରିବାକୁ ସଡ଼କ ପଥରେ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ତାଛଡ଼ା ଦିନକୁ 4-5ଟି ମିଟିଂ କରିବା ମଧ୍ୟ ସମ୍ଭବ ହୋଇପାରିନଥାନ୍ତା। ଚପର ବ୍ୟବହାର ଲାଗି ପୂର୍ବରୁ ଗତ 3.5 ବର୍ଷ ଭିତରେ ମାସିକ ହାରାହାରି 1ରୁ 1.5 କୋଟି ଟଙ୍କା ବ୍ୟବହାର ହେଉଥିଲା। ବର୍ତ୍ତମାନ ବି ଖର୍ଚ୍ଚ ସମାନ ଅଛି। ତେଣୁ ବିପୁଳ ବ୍ୟୟ ହୋଇଛି ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ଏବଂ ଭ୍ରମାତ୍ମକ। ସବୁକିଛି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ବିରୋଧୀ ଖୁସି ହେବା ପରିବର୍ତ୍ତେ ବିବାଦ ସୃଷ୍ଟି କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଅଫିସ ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତ ଖର୍ଚ୍ଚକୁ ନେଇ ବି ଦ୍ୱନ୍ଦ୍ୱ ଥିବା ସେ କହିଛନ୍ତି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ସରକାର ଲୋକଙ୍କ ବିକାଶ ଚାହୁଁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ଯଦି ବିରୋଧୀମାନେ ନିଜ ଅଞ୍ଚଳର ବିକାଶ ଚାହୁଁନାହାନ୍ତି, ତେବେ ଲିଖିତ ଆକାରରେ ଦିଅନ୍ତୁ ବୋଲି ପ୍ରତାପ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାନସଭାର ପରମ୍ପରା ଭଙ୍ଗ କରାଯାଉଛି।
ମିନିଷ୍ଟର ଅଫିସ, ଜଣେ ବ୍ୟକ୍ତି ଚିଫ ମିନିଷ୍ଟର ଅଫିସ ହେଇପାରିବ କି? ଜଣେ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସଚିବଟା ସିଏମଓ ଅଫିସ ହେଇପାରିବ କି? ସିଏମଓ ଅଫିସ ନୁହେଁ, ତାଙ୍କର ବ୍ୟକ୍ତିଗତ ସଚିବ କହିବେ। ତାଙ୍କର ଜଣେ ସଦସ୍ୟ, ଖଣ୍ଡପଡ଼ା ସଦସ୍ୟ, ସେ କହିଛନ୍ତି ଚନ୍ଦ୍ରୟାନରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ଏ ଯୋଉ 5T ସଚିବଙ୍କର ଗସ୍ତ ସମୟରେ ହେଇଛି। ତ କେତେ ଟଙ୍କା ଗସ୍ତ ହେଲା, ତାଙ୍କର ଗୋଟିଏ କଥା, ଏ ତାଙ୍କର ଗୋଟିଏ କଥା, ଆମେ କୋଉଟାକୁ ବିଶ୍ୱାସ କରିବୁ?
ସର୍ବଶେଷରେ କଥାଟା କ'ଣ? ଆମେ କାହା ପାଇଁ ଏଠି ଆଇଛୁ? ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆଇଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯୋଉଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉନାହିଁ।
ଶୂନ୍ୟ କାଳରେ ମୁଖ୍ୟମନ୍ତ୍ରୀ ଆସିକରି ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେ କ'ଣ କହୁଥିଲେ କେହି ଶୁଣିପାରୁନଥିଲେ। ଯେଉଁ ଯନ୍ତ୍ର ଦିଆଯାଇଛି ଶୁଣିବା ପାଇଁ, ତାକୁ ଲଗେଇକିରି ମଧ୍ୟ ମୁଁ ଚେଷ୍ଟା କଲି, କିଛି ଶୁଭୁ ନଥିଲା। ଅନ୍ୟ ବନ୍ଧୁମାନଙ୍କୁ ପଚାରିଲି, ସେମାନେ ମଧ୍ୟ କିଛି ଶୁଣିପାରିନଥିଲେ। କିନ୍ତୁ ସରକାରୀ ଦଳର ବନ୍ଧୁମାନେ ଟେବୁଲ ବାଡ଼ଉଥିଲେ, କ'ଣ କହୁଥିଲେ କିଏ କାହାକୁ ଜଣା ନାହିଁ। ଷ୍ଟେଟମେଣ୍ଟ ଦେଲେ ତାର କପି ଦିଆଯାଏ, କପି ମଧ୍ୟ ଆଜି ଦିଆଯାଇ ନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ କଥା।